ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି ରହିଛି, ଓମେନ୍ସ କଲେଜ ରାୟଗଡ଼ାରେ ରହିଛି। ଏଠି ବିଭିନ୍ନ ପ୍ରକାର ପଦବୀ ପାଇଁ ସିଧାସଳଖ ନିଯୁକ୍ତି ରହିଛି। Guest lecturer, lab assistant, junior clerk, lab attendant ପାଇଁ ଯଦି ଆପଣମାନେ ମିନିମମ୍ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ତାହେଲେ ଜବ୍ ପାଇଁ ଡାଇରେକ୍ଟ ଇଣ୍ଟରଭ୍ୟୁ ଦେଇକି ଜବ୍ ପାଇପାରିବେ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏଇଭଳି ଲାଟେଷ୍ଟ ଜବ୍ ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଏଠି ଦେଖନ୍ତୁ, ଆପଣଙ୍କର ଏଠି ଦେଖିପାରିବେ, ଏଠି ୱାକିଂ ଇଣ୍ଟରଭ୍ୟୁ ରହିଛି, ମାନେ ସିଧାସଳଖ ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଦେବେ, କୌଣସି ଫର୍ମ ଆବେଦନ କରିବା ପାଇଁ ପଡ଼ିବନି। ପ୍ରଥମ ପୋଷ୍ଟ ରହିଛି guest lecturer in Odia post ରହିଛି, ଗୋଟେ ପୋଷ୍ଟ ଭେକେନ୍ସି ରହିଛି। କ୍ୱାଲିଫିକେସନ୍ ଦରକାର PG କରିଥିବେ with concern subject with 55% mark ରଖିଥିବେ। ସେକ୍ସ ଫିମେଲ୍, କେବଳ ଫିମେଲ୍ ମାନେ ହିଁ ଏଇ ପୋଷ୍ଟ ପାଇଁ ଯାଇକି ଇଣ୍ଟରଭ୍ୟୁ ଦେବେ, ମେଲ୍ ମାନଙ୍କ ପାଇଁ ନାହିଁ। ତାପରେ ସେକେଣ୍ଡ ପୋଷ୍ଟ ରହିଛି ଗେଷ୍ଟ ଲେକ୍ଚର ଇନ୍ ଏଜୁକେସନ୍, ସେଟା ମଧ୍ୟ ଦୁଇ ଗୋଟି ପୋଷ୍ଟ ଅଛି, ସେମ୍ PG କରିଥିବେ ଆଉ କେବଳ ଫିମେଲ୍ ମାନେ ହିଁ ଆବେଦନ କରିପାରିବେ। ତାପରେ guest lecturer in political science, same female ମାନେ ଆବେଦନ କରିବେ। Guest lecturer in home science, female ମାନେ। ସବୁ ପୋଷ୍ଟ ଏଠି ଫିମେଲ୍ ମାନେ ଆବେଦନ କରିବେ। କେବଳ ଏଠି ରହିଛି ଲାବ୍ ଆସିଷ୍ଟାଣ୍ଟ ଇନ୍ ଫିଜିକ୍ସ ରହିଛି, ଯେଉଁଟା BSc honours କରିଥିବେ ୱିଥ୍ କନସର୍ନ ସବଜେକ୍ଟ, ସେଟା ବି ଫିମେଲ୍ ମାନେ ହିଁ ଆବେଦନ କରିପାରିବେ, ଇଣ୍ଟରଭ୍ୟୁ ଦେଇପାରିବେ। ତାପରେ ଜୁନିୟର କ୍ଲର୍କ ପାଇଁ ରହିଛି, ଯେଉଁଟା ମେଲ୍ ଫିମେଲ୍ ବୋଥ୍ ଆବେଦନ ମାନେ ଇଣ୍ଟରଭ୍ୟୁ ଦେଇପାରିବେ। ସେଥିପାଇଁ କ୍ୱାଲିଫିକେସନ୍ ରଖାହେଇଛି BA, BSc, BCom with computer knowledge and Odia typing। ଯଦି ଆପଣମାନେ ଏତିକି ଜାଣିଛନ୍ତି, ତାହେଲେ ଇଣ୍ଟରଭ୍ୟୁ ଦେଇପାରିବେ। ଗୋଟେ ପଦବୀ ଭେକେନ୍ସି ରହିଛି ଆଉ ମେଲ୍ ଫିମେଲ୍ ଉଭୟ ଆବେଦନ କରିପାରିବେ। ଏଇଟା SC ST ପାଇଁ ବିଶେଷ କରି ରଖାଯାଇଛି। ତାପରେ ଲାଷ୍ଟ ପଦବୀ ରହିଛି ଲାବ୍ ଆସିଷ୍ଟାଣ୍ଟ ପଦବୀ ପାଇଁ, ଯେଉଁଠି ଦୁଇ ଗୋଟି ପଦବୀ ଖାଲି ରହିଛି। କ୍ୱାଲିଫିକେସନ୍ ରହିଛି ଦଶମ ପାସ୍। ଯଦି ଆପଣମାନେ ମିନିମମ୍ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। କେବଳ ଫିମେଲ୍ ମାନେ ଏଠି ଇଣ୍ଟରଭ୍ୟୁ ଦେବେ, କେବଳ ଝିଅ ପିଲାମାନେ ଇଣ୍ଟରଭ୍ୟୁ ଦେଇପାରିବେ। ଏଠି ପ୍ରାୟତଃ ପୋଷ୍ଟ କେବଳ ଝିଅ ପିଲାଙ୍କ ପାଇଁ ଭେକେନ୍ସି ଅଛି, ତ ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯଦି ଆପଣମାନେ ରାୟଗଡ଼ା ଡିଷ୍ଟ୍ରିକ୍ଟର ହେଇଥାନ୍ତି, ତାହେଲେ ଆପଣମାନେ ଯାଇକି ଆରାମସେ ଏଠି ଇଣ୍ଟରଭ୍ୟୁ ଦେଇପାରିବେ। ଇଣ୍ଟରଭ୍ୟୁ ଲୋକେସନ୍ ମୁଁ କହିଦେଉଛି। ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ରେଜିଷ୍ଟ୍ରେସନ୍ ଟାଇମ୍ ହେବ, 10ଟା ଏଏମ୍ରୁ ଇଣ୍ଟରଭ୍ୟୁ ହେବ। 11/8/2019 ତାରିଖ 11ଟା ଏଏମ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଆପଣ କ'ଣ କରିବେ ନା ନିଜର ବାୟୋଡାଟା ଫର୍ମ, ତା ସହିତ ଆପଣଙ୍କର ଯେଉଁ ଡକୁମେଣ୍ଟସ୍ ଅଛି, ସାର୍ଟିଫିକେଟ୍ସ, ତା ଦେହରେ ଅରିଜିନାଲ୍ ଆଉ ଜେରକ୍ସ କପି ୱିଥ୍ ଫଟୋ ସବୁ ନେଇକି ଯାଇଥିବେ ଭେରିଫିକେସନ୍ ପାଇଁ। ତାପରେ ଆପଣଙ୍କର ଗୋଟେ ବାୟୋଡାଟା ଫର୍ମ ନେଇଥିବେ, ନେଇକି ଯିବେ। ଆପଣଙ୍କର ବୟସ ମ୍ୟାକ୍ସିମମ୍ 42ରୁ କମ୍ ହେଇଥିବା ଦରକାର, ମାନେ 18 ବର୍ଷରୁ 42 ବର୍ଷ ଭିତରେ ହେଇଥିବା ନିହାତି ଦରକାର। କଲେଜ ନାଁ ଆପଣମାନେ ସବା ତଳେ ଲେଖା ହେଇଛି SD principal women's college Rayagada. Rayagada women's college ଆପଣମାନେ ଜାଣିଥିବେ, ଯେଉଁମାନେ ରାୟଗଡ଼ାରେ ରହୁଛନ୍ତି ସେମାନେ ଯାଇକି ଏଠି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏଇଭଳି ଆପଣଙ୍କ ଜିଲ୍ଲାରେ ଯାହା ବି ଭେକେନ୍ସି ରହିବ, ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ଅଲଗା ଜିଲ୍ଲା ପିଲା ବି ଏଠି ଇଣ୍ଟରଭ୍ୟୁ ଦେଇପାରିବେ, କିନ୍ତୁ ନିଜ ଜିଲ୍ଲା ପିଲା ଏଠି ବେଶୀ ସିଲେକ୍ସନ୍ କରିବାର ଚାନ୍ସେସ୍ ରହୁଛି। ତେଣୁ ଅଲଗା ଜିଲ୍ଲା ପିଲା ଇଣ୍ଟରଭ୍ୟୁ ନ ଦେବାଟା ବେଟର୍ ହେବ। ଯଦି ଆପଣ ରାୟଗଡ଼ାର ପିଲା, ତାହେଲେ ନିଶ୍ଚିତ ଭାବେ ଇଣ୍ଟରଭ୍ୟୁ ଦିଅନ୍ତୁ। Thank you for watching this video. Jay Jagannath, Jay Hind.